ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଫେସ୍ ପ୍ୟାକ୍ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ଥିବା କିଛି ଜିନିଷ ସହିତ ଆରାମସେ ତିଆରି କରିପାରିବେ। ଆଉ ସେଇ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ୍ କରିବା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫେସ୍ ପ୍ୟାକ୍ଟି ବନେଇବା ପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ସେଇଟା ଆମେ ଦେଖିନେବା। ଫେସ୍ ପ୍ୟାକ୍ ପାଇଁ ପ୍ରଥମେ ଆମକୁ କିଛି କଫି ପାଉଡର ଦରକାର, କିଛି ହନି ଆଉ କଞ୍ଚା କ୍ଷୀର। ହଁ, ଏଇ ତିନୋଟି ସାମଗ୍ରୀକୁ ନେଇକି ଆମେ ଗୋଟେ ବହୁତ ହି ଇଫେକ୍ଟିଭ ଆଉ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ ତିଆରି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫେସ୍ ପ୍ୟାକ୍ ଲଗେଇବା ଆଗରୁ ମୁହଁକୁ ପ୍ରଥମେ ଭଲସେ ଫେସ୍ ୱାଶ୍ କରିନେବେ। ମୁଁ ଏଇଠି ମୁହଁଟିକୁ ଭଲସେ ଧୋଇ ନେଇଛି। ବର୍ତ୍ତମାନ ଫେସ୍ ପ୍ୟାକ୍ ଲଗେଇବା ଆଗରୁ ମୁଁ ସବୁବେଳେ କଞ୍ଚା କ୍ଷୀରରେ ମୁହଁଟାକୁ ପ୍ରଥମେ ପୋଛି ନିଏ, ସୋ that କି ଏଇଟା ଗୋଟେ କ୍ଲିନ୍ ଅପ୍ ଭଳିଆ ମୋତେ କାମ କରେ। ତ ପ୍ରଥମେ କଞ୍ଚା କ୍ଷୀରରେ ମୁହଁଟିକୁ ପୋଛି ନେବା। ଗୋଟେ କଟନରେ କଞ୍ଚା କ୍ଷୀରକୁ ଡିପ୍ କରିକି ତାକୁ ଭଲସେ ମୁହଁର ଚାରିପଟେ ଆଉ ବେକରେ ଲଗେଇ ନେବା ଆଉ ଏଇଟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ମୁହଁରେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ମୁଁ ମୁହଁରେ ଆଉ ବେକରେ କଞ୍ଚା କ୍ଷୀରକୁ ଲଗେଇ ନେଇଛି। ୟାକୁ ମୁହଁରେ ଶୁଖିବା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଛାଡ଼ି ନେବା। ଏଇଟା ଗୋଟେ ବହୁତ ହି ଭଲ ମଇଶ୍ଚରାଇଜର ଭଳିଆ କାମ ଦେବ, ତା ସହିତ ଫେସ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ଅପ୍ ବି କରିଦେବ। ଏଇଠି ମୁଁ କଞ୍ଚା କ୍ଷୀରଟିକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ରେ ଲଗେଇ ନେଇଛି ଆଉ ବର୍ତ୍ତମାନ ୟାକୁ ମୁଁ ଶୁଖିବା ପାଇଁ ଛାଡ଼ି ନେବି। ବର୍ତ୍ତମାନ ଦେଖନ୍ତୁ, କଞ୍ଚା କ୍ଷୀରଟି ସମ୍ପୂର୍ଣ୍ଣ ଭାବରେ ଫେସ୍ରେ ଶୁଖିଯାଇଛି। ବର୍ତ୍ତମାନ ୟାକୁ ନର୍ମାଲ ପାଣିରେ ଧୋଇ ନେବା ଆଉ ମେନ୍ ପ୍ୟାକ୍ ରେଡ଼ି କରିବାକୁ ଯିବା। ତାହେଲେ ଚାଲନ୍ତୁ ମେନ୍ ପ୍ୟାକ୍ଟି ରେଡ଼ି। ତ ପ୍ୟାକ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି କଫି ପାଉଡ଼ର ନେଇ ନେଇଛି। ବର୍ତ୍ତମାନ ସେଥିରେ ଆମେ ହନି ଦେବା। ଏତିକି ହନି ହେଇଯିବ। ହନି ଦେଇ ସାରିଲା ପରେ ବର୍ତ୍ତମାନ ଏଥିରେ ଆମେ କଞ୍ଚା କ୍ଷୀର ଟିକେ ଦେବା। ଏଇ ମିକ୍ସଚରଟିକୁ ଭଲସେ ଆମେ ମିକ୍ସ କରିନେବା, ତାକି ଗୋଟେ ଥିକ୍ ପେଷ୍ଟ ଏଇଟା ବନିଯିବ। ଏଇ ପେଷ୍ଟଟି ବନି ସାରିଲା ପରେ ୟାକୁ ଆମେ ଫେସ୍ ଆଉ ବେକରେ ଭଲସେ କଭର କରିକି ଲଗେଇ ନେବା। ଏଇଠି ଦେଖନ୍ତୁ, ପେଷ୍ଟଟି ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ଏବେ ଫେସ୍ରେ ଆଉ ବେକରେ ଆପ୍ଲାଏ କରିବା। ଏଇଠି ଦେଖନ୍ତୁ, ମୁଁ ଫେସ୍ରେ ଆଉ ବେକରେ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍କୁ ଲଗେଇ ଦେଇଛି। ୟାକୁ ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ତାକି ସେ ଭଲସେ ଶୁଖିଯିବ। ତାପରେ ଆମେ ତାକୁ ନର୍ମାଲ ପାଣିରେ ଧୋଇ ନେବା। ମୁଁ ଯେବେ ବି ଏମିତି କିଛି ପ୍ୟାକ୍ ଲଗାଏ, ମୋର ଦି ଛୁଆ ଯାକ ସମ୍ପୂର୍ଣ୍ଣ ଭାବରେ ଡରିଯାଆନ୍ତି, କହନ୍ତି କି ମାମାର ଫେସ୍ କ'ଣ ଏମିତି ହେଇଗଲା। ଆପଣଙ୍କର ସେମିତି କିଛି ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମୋ ସାଙ୍ଗରେ କମେଣ୍ଟରେ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି ଫେସ୍ ପ୍ୟାକ୍ଟି ଲଗେଇବାର ଆଉ ଫେସ୍ ପ୍ୟାକ୍ଟି ବି ଶୁଖିଯାଇଛି। ବର୍ତ୍ତମାନ ୟାକୁ ନର୍ମାଲ ପାଣିରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଫେସ୍ଟିକି ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି ଆଉ ମୋ ଫେସ୍ରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଯାଇଛି।
ଆପଣମାନେ ମଧ୍ୟ ଏଇ ପ୍ୟାକ୍ଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।